ଦେଖନ୍ତୁ, ଗତ କିଛି ଦିନ ତଳେ ଖଣ୍ଡପଡ଼ା ଆଉ ଖଳିସାହି ଗାଁରେ JCB ଲଗେଇକି ପ୍ରଶାସନ ତରଫରୁ ଘର ସବୁ ଭାଙ୍ଗା ହେଲା, ଯେଉଁଟାକି ଗରିବ ନିରୀହ ଲୋକଙ୍କର ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଗଲା। ତେବେ ଏଇ ଯେଉଁ ଘର ଭଙ୍ଗା ହେଲା, ସିଏ କାରଣ କିଛି ଜଣାପଡ଼ୁନାହିଁ। ପ୍ରଶାସନ ତରବରିଆ ଭାବେ ଘର ଭାଙ୍ଗିଛି ଏବଂ ପ୍ରିୟାପ୍ରୀତି ପୋଷଣ ମଧ୍ୟ କରିଛି, ଯେଉଁଟାକି ଯେଉଁମାନେ ପ୍ରଭାବ ଶ୍ରେଣୀର ବ୍ୟକ୍ତି ସେମାନଙ୍କ ଘର ନ ଭାଙ୍ଗି ଯେଉଁମାନେ ଗରିବ ନିରୀହ ଲୋକ ସେମାନଙ୍କ ଘର ଭାଙ୍ଗି ଦେଇଛି। ଏହାକୁ କଂଗ୍ରେସ ତରଫରୁ ଦୃଢ଼ ନିନ୍ଦା କରାଯାଉଛି। ତାପରେ ବିଧାୟକ ଆସିକି କୁମ୍ଭୀର କାନ୍ଦଣା ମଧ୍ୟ କାନ୍ଦିଛନ୍ତି ଯେ ଘର ଭାଙ୍ଗିଗଲା, ମୁଁ ସମବେଦନା ଜଣାଉଛି, ଜଣଙ୍କୁ 5000 ଟଙ୍କା ଲେଖାଏଁ ଦେବି, ଏପର୍ଯ୍ୟନ୍ତ ଦେଇନାହାନ୍ତି। ଏହାକୁ କଂଗ୍ରେସ ଦୃଢ଼ ନିନ୍ଦା କରୁଛି ଯେ ବିଧାୟକ ତାଙ୍କ ଖଣ୍ଡପଡ଼ା ଲୋକଙ୍କୁ କ୍ଷମା ମାଗନ୍ତୁ। ଆଉ ଗୋଟେ ବି ଖବର ଆସୁଛି ଯେ କି ଆମର ମେଗା ପାନୀୟ ପ୍ରକଳ୍ପ ହେଉଛି, ସେଠୁ କୋଟି କୋଟି ଟଙ୍କାର ଉତ୍କୋଚ ନିଆଯାଇଛି ପାଇପ୍ ପକାଇବା ପାଇଁ, ସେଥିପାଇଁ କି ଏସବୁ ଘର ଭଙ୍ଗା ହେଇଛି। କୌଣସି ପ୍ରୋଜେକ୍ଟ ବି ହେଇନାହିଁ ଯେ ରାସ୍ତା ପ୍ରଶସ୍ତିକରଣ ହେବ କି କ'ଣ ହେବ, ସେଥିପାଇଁ କରାଯାଇ ତରବରିଆ ଭାବରେ। ତାପରେ ବିଧାନସଭାରେ ମଧ୍ୟ ବିଧାୟକ କୋଶ୍ଚିନ୍ ମଧ୍ୟ କରିଛନ୍ତି ଯେ ଯେଉଁ ଜାଗା ସବୁ ମାଡ଼ି ବସିଛନ୍ତି ତାକୁ ତୁରନ୍ତ ହଟାଯାଉ ବୋଲି। ତ ଇଏ ହେଉଛି ଗୋଟେ ଖଣ୍ଡପଡ଼ାବାସୀଙ୍କୁ ଭୁଆଁ ବୁଲାଇବା କଥା। ବିଧାୟକ ନିହାତି ଏସବୁ ଜିନିଷରୁ କ୍ଷାନ୍ତ ରୁହନ୍ତୁ ଏବଂ ଆମେ ଦାବି କରିବୁ ଯେ ବିଧାୟକ ନିହାତି କ୍ଷମା ମାଗନ୍ତୁ ଖଣ୍ଡପଡ଼ାବାସୀଙ୍କୁ।
କ'ଣ ଅସୁବିଧା ହେଇଛି?
ଅସୁବିଧା ହେଉଛି, ଯେଉଁ ରାସ୍ତା ପ୍ରଶସ୍ତିକରଣ ହେଲା ବର୍ତ୍ତମାନ, ସେଥିପାଇଁ ବିଭିନ୍ନ ଲୋକଙ୍କ ଘର ଭାଙ୍ଗିଲା, କିନ୍ତୁ ବହୁତ ପ୍ରଭାବଶାଳୀ ଲୋକ ଅଛନ୍ତି, ତାଙ୍କ ଘର ଭାଙ୍ଗି ନାହିଁ।
ଆଜ୍ଞା, ଅସୁବିଧା କ'ଣ?
କାହିଁକି ଭାଙ୍ଗି ନାହିଁ, ସେ ପ୍ରଶ୍ନ ମୁଁ ବିଧାୟକକୁ ପଚାରୁଛି। ଏବଂ ଘର ସବୁ ଭାଙ୍ଗିଲା, ଲକ୍ଷ ଲକ୍ଷ ଲୋକ ଟଙ୍କାର ଲୋକଙ୍କ ସମ୍ପତ୍ତି ଭାଙ୍ଗିଲା, ଘର ଭାଙ୍ଗିଲା। ବିଧାୟକ କୁମ୍ଭୀର କାନ୍ଦଣା କାନ୍ଦି କହିଲେ ଯେ ମୁଁ 5000 ଟଙ୍କା ମୋ ହାତରୁ ଦେଇଦେବି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଲୋକଙ୍କ ପାଖରେ 5000 ଟଙ୍କା ପହଞ୍ଚିନି। ଏବଂ 5000 ଟଙ୍କା କ'ଣ ହେଇପାରିବ, ଏ ପ୍ରଶ୍ନ ମଧ୍ୟ ମୁଁ ବିଧାୟକକୁ ପଚାରିବାକୁ ଚାହୁଁଛି।
ନାଇଁ, ସେଟା
ମୁଁ ମୋ ହାତରୁ ଦେଇଦେବି।
ନାଇଁ, ଆଉ ଗୋଟେ ଦିନ।
କିନ୍ତୁ ଯେଉଁ ଚିହ୍ନ ସମସ୍ତଙ୍କୁ ଦିଆଯାଇଥିଲା ଅନ୍ୟ ଲୋକଙ୍କର।